ସୋନାଲିକା ମିଶ୍ର, ମୋ ଘର ନରସିଂହପୁର, କଟକ, ଓଡ଼ିଶା। ମୁଁ ଆଜ୍ ଏ କମର୍ସିଆଲ୍ ପାଇଲଟ୍ ପୁରା ଦେଶରେ ସବୁ ଜାଗାକୁ ଅପରେଟ୍ କରିପାରିବି। ଆଜ୍ ଏ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବି ମୁଁ ଅପରେଟ୍ କରିପାରିବି। ତ କମର୍ସିଆଲ୍ ପାଇଲଟ୍ ଲାଇସେନ୍ସରେ ଯେମିତି ଏୟାର ଇଣ୍ଡିଆ, ଇଣ୍ଡିଗୋରେ ଯେଉଁଠି ସବୁ ବାହାର ଦେଶ ବିଦେଶକୁ ପୁରା ଦେଶରେ ଯେମିତି ଅପରେଟ୍ ହେଇପାରେ, ତ ମୁଁ ସବୁ ଅପରେଟ୍ କରିପାରିବି। ସଫଳତା କହିବାକୁ ଗଲେ ମୋ ମା' ବାପା, ସବୁଠୁ ବେଶୀ ମୋ ଜେଜେବାପା ଜେଜେମାଙ୍କ ପାଇଁ ଆଜି ମୁଁ ପାଇଛି, ଆଉ ଭଗବାନଙ୍କ ଆଶୀର୍ବାଦ। ସମ୍ପୂର୍ଣ୍ଣ କହିବାକୁ ଗଲେ ମୁଁ ଏକ୍ଜାମ୍କୁ ଇନକ୍ଲୁଡ଼ କରିକି ମୁଁ 3 ବର୍ଷ ପରିଶ୍ରମ କରିବା ପରେ ମୁଁ 2 ବର୍ଷ ମୋ ଫ୍ଲାଇଂ ଟ୍ରେନିଂରେ ଗଲା। ପୁରାପୁରି 3 ବର୍ଷ ଲାଗିଲା ମୋତେ 200 ଘଣ୍ଟା କମ୍ପ୍ଲିଟ୍ କରିବାକୁ। ଯଦି ଗୋଟେ ଓଡ଼ିଆ ମିଡ଼ିୟମ୍ ଛୁଆ ନରସିଂହପୁରରୁ ପାଠ ପଢ଼ିକି ଯାଇକି ଆଗକୁ କରିପାରିଛି, ତ କିଏ ବି କରିପାରିବ। ଚେଷ୍ଟା କଲେ କୌଣସି ଜିନିଷରେ ଅସଫଳତା କେବେ ମିଳିବନି, ସଫଳତା ନିଶ୍ଚିତ। ତ ମୁଁ ଏ କହିବି, ଯଦି ଗୋଟେ ନରସିଂହପୁର ଗ୍ରାମରୁ ଯାଇକି ଗୋଟେ ଝିଅ ଯଦି ପାଇଲଟ୍ ହେଇପାରିଛି, ତାହେଲେ ସମସ୍ତେ ହେଇପାରିବେ।
ବହୁତ ଖୁସି ଆମେ। ଆମ ନରସିଂହପୁର ଅଞ୍ଚଳରେ ତଥା ଆଠଗଡ଼ ସବ୍ ଡିଭିଜନରେ ମୋ ଜାଣିବା ଭିତରେ କୌଣସି ଝିଅ ପାଇଲଟ୍ ହେଇନାହାନ୍ତି। ତେଣୁକରି ଆମେ ନିଶ୍ଚିନ୍ତ ଗର୍ବିତ। ମୋ ମୃତ ବାପା ଆଉ ମାଆଙ୍କର ଆଶୀର୍ବାଦରେ ଆଜି ମୋ ଝିଅ ସଫଳତା ପାଇଛି। ଆକ୍ଚୁଆଲି ଦେଖନ୍ତୁ, ମୁଁ ତାକୁ ଯେତେବେଳେ ଭୁବନେଶ୍ୱର ଉତ୍କଳ ଏୟାର ସ୍ପେସ୍ରେ ସିଭିଲ୍ ଆଭିଏସନରେ ଇଞ୍ଜିନିୟରିଂ କୋର୍ସ ସାରିଲା, ମୁଁ ଭାବିଲି ଯେ ସେ ଚାକିରି କରିବ। କିନ୍ତୁ ସେଠି ସାରିଲା ପରେ ସେ କାଲକାଟାରେ ଯେଉଁ ଯାଇକି ଅନ୍ ଜବ୍ ଟ୍ରେନିଂରେ ରହିଲା ଏୟାର ଇଣ୍ଡିଆ ଏୟାରଲାଇନ୍ସରେ, ସେଠୁ ସେ ମୋତେ ପ୍ରେସରାଇଜ୍ କଲା ଯେ ବାପା, ମୁଁ ପାଇଲଟ୍ CPL course କରିବି। ମୁଁ ଜାଣିଛି CPL course କରିବାକୁ ଗଲେ ଲକ୍ଷାଧିକ ଟଙ୍କାର ଆବଶ୍ୟକ ଅଛି। ଆମେ ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ତେଣୁକରି ଆମେ ଏତେ ଟଙ୍କା ଆଫୋର୍ଡ଼ କରିପାରିବାନି। କିନ୍ତୁ ମୋ ବାପା ମାଆଙ୍କର ପ୍ରୋତ୍ସାହନରେ ମୁଁ ମୋର ଯାହା ପାରୁ ପର୍ଯ୍ୟନ୍ତ ମୁଁ ଅର୍ଥ ଖର୍ଚ୍ଚ କରିକି ଆଜି ଝିଅ ସଫଳତାରେ ପହଞ୍ଚିଛି। ତେଣୁକରି ମୁଁ ସବୁ ପିଲାଙ୍କୁ ଉତ୍ସାହିତ କରୁଛି ଯେ ଆପଣ ନିଜେମାନେ ସବୁ ପରିଶ୍ରମ କରି ଆଜି ଦେଶର ମହିଳା ବି ଆଜି ଅପରେସନ୍ ସିନ୍ଦୁରରେ ମାନେ ଭାଗିଦାର ହେଇକି ସଫଳତାର ଶ୍ରେୟ ନେଇଛନ୍ତି। ତେଣୁକରି ମୁଁ ତ ବହୁତ ଖୁସି। ଆଉ ମୋ ଝିଅ କେମିତି ଆହୁରି ଅଧିକ ଅଧିକ ନାଁ କରିବ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।